ବଲିଉଡ ଅଭିନେତାଙ୍କ ଘରେ ଦେଖାଦେଲା ସିଲିଣ୍ଡରର ଅଭାବ। ସ୍ତ୍ରୀ ବୁକିଂ କଲେ ଦୁଇଟି ଇଲେକ୍ଟ୍ରିକ୍ ଚୁଲା। ବର୍ତ୍ତମାନ ଦେଶରେ ଗ୍ୟାସ୍ ସିଲିଣ୍ଡର ଅଭାବ ଯୋଗୁଁ ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନେ ସେମାନଙ୍କର କିରାଣୀ ଦୋକାନ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ବ୍ଲାକ୍ରେ ବିକ୍ରି ହେଉଥିବା ଗ୍ୟାସ୍ ସିଲିଣ୍ଡର ଗୁଡ଼ିକର ଦର ବି ଆକାଶଛୁଆଁ ହୋଇଛି। ଅନେକ ଲୋକ ନିଜ ଘରେ ସିଲିଣ୍ଡର ସଂରକ୍ଷଣ କରୁଛନ୍ତି। ସପିଂ ସାଇଟ୍ରେ ଇଣ୍ଡକ୍ସନ ସିଲିଣ୍ଡର ଏବେ ମହଙ୍ଗା ହୋଇଯାଇଛି। ତେବେ ତା ଭିତରେ କେବଳ ସାଧାରଣ ଲୋକେ ନୁହେଁ, ବଲିଉଡ ଅଭିନେତାମାନେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଅଭାବର ସାମ୍ନା କରିଛନ୍ତି। ଏନେଇ ବଲିଉଡ ଅଭିନେତା ଅକ୍ଷୟ କୁମାର ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଯାଏଁ ତ ଘରେ ଏଲ୍ପିଜି ରହିଛି, ତଥାପି ତାଙ୍କ ସ୍ତ୍ରୀ ସିଲିଣ୍ଡର ସରିଯିବା ଭୟରେ ଦୁଇଟି ଇଲେକ୍ଟ୍ରିକ୍ ଚୁଲା ଅର୍ଡର କରିଛନ୍ତି। ଗ୍ୟାସ୍ ସିଲିଣ୍ଡର ସରିଯିବା ଭୟରେ ଟ୍ୱିଙ୍କଲ ଖନ୍ନା ଦୁଇଟି ଇଲେକ୍ଟ୍ରିକ୍ ଚୁଲା ଅର୍ଡର କରିଛନ୍ତି। ତେବେ ଅକ୍ଷୟ କୁମାର ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା କ୍ଲିନ୍ ମୁମ୍ବାଇ ଲିଗ୍ ଏବଂ ସ୍ୱଚ୍ଛତା ଅଭିଯାନ ପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ଏହି ଅବସରରେ ଖିଲାଡ଼ି କୁମାରଙ୍କୁ ସାମ୍ବାଦିକମାନେ ଅନେକ ପ୍ରଶ୍ନ କରିଥିଲେ, ଯେଉଁଥିରେ ସହର ସଫା କରିବା ଉପରେ ପ୍ରଶ୍ନ କରାଯାଇଥିବା ବେଳେ ଦେଶରେ ଚାଲିଥିବା ଏଲ୍ପିଜି ଅଭାବ ଉପରେ ନିଜର ମତାମତ ପ୍ରକାଶ କରିବାକୁ କହିଥିଲେ। ଏହି ସମୟରେ ସିଲିଣ୍ଡରକୁ ନେଇ ମୁହଁ ଖୋଲିଥିଲେ ଅକ୍ଷୟ। କହିଥିଲେ, ବର୍ତ୍ତମାନ ଯାଏଁ ତ ଘରେ ଏଲ୍ପିଜି ସିଲିଣ୍ଡର ରହିଛି, କିନ୍ତୁ କେତେଦିନ ଚାଲିବ ତାହା ଜଣାପଡ଼ିନାହିଁ। ତା ଭିତରେ ସିଲିଣ୍ଡର ସରିଯିବା ଭୟରେ ତାଙ୍କ ପତ୍ନୀ ଟ୍ୱିଙ୍କଲ ଦୁଇଟି ଇଲେକ୍ଟ୍ରିକ୍ ଚୁଲା ଅର୍ଡର କରିଛନ୍ତି। ତେବେ କେବଳ ସାଧାରଣ ଲୋକେ ନୁହେଁ, ବଲିଉଡ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଏହି ସିଲିଣ୍ଡର ଅଭାବର ସାମ୍ନା କରିଛନ୍ତି। ତେବେ ଅକ୍ଷୟଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଅକ୍ଷୟଙ୍କ ଏହି ବୟାନ ସ୍ପଷ୍ଟ କରିଦେଇଛି, ସାଧାରଣ ହେଉ କି ବିଶେଷ, ସମସ୍ତେ ବିକଳ୍ପ ବ୍ୟବସ୍ଥା ବିଷୟରେ ଚିନ୍ତା କରୁଛନ୍ତି। ଯେଉଁଠି ସାରା ଦେଶରେ ରନ୍ଧନ ଗ୍ୟାସ୍ ଯୋଗାଣ ନେଇ ଚିନ୍ତା ରହିଛି, ସେହି ସମୟରେ ଅକ୍ଷୟ ମଧ୍ୟ କହିଛନ୍ତି ତାଙ୍କ ପତ୍ନୀ ବହୁତ ଦୂରଦୃଷ୍ଟି ସମ୍ପନ୍ନ। ସେ ସତର୍କତା ସ୍ୱରୂପ ଦୁଇଟି ବୈଦ୍ୟୁତିକ ଚୁଲା ଅର୍ଡର କରିସାରିଛନ୍ତି। ତେବେ ସେ ଚୁଲା ଆସିଛି କି ନାହିଁ ତାହା ସେ ଜାଣିନାହାନ୍ତି ବୋଲି ହସି ହସି କହିଥିଲେ ଅକ୍ଷୟ।